ହେ ଭାଇ, ମୋତେ ଆଉ ମାରନି, ମୁଁ ମରିଯିବି। ମୁଁ ଆଉ ଗୋଇଠା ବିଧା ସହିପାରିବିନି, ମୁଁ ମରିଯିବି ଆଜ୍ଞା, ମୋତେ ଟିକେ ପାଣି ଦିଅ ଆଜ୍ଞା, ଏତେ ନିଷ୍ଠୁର ହୁଅନି, ଟିକେ ପାଣି ଦିଅ। ହେଲେ ମୁଁ ଯେତେ ନେହୁରା ନିମତ ହେଲି, ମୋ କଥା କେହି ଶୁଣିଲେନି। ଖାଲି ଏତିକି କହିଲେ, ତୁ ମରିଯା। ହଁ ଦର୍ଶକ ବନ୍ଧୁ, ଏହା କୌଣସି ସିନେମା କିମ୍ବା ଯାତ୍ରାର କଥା ନୁହେଁ। ଏହା ହେଉଛି ଗୋଟେ ଟ୍ରକ୍ ଗାଡ଼ି ଚାଳକର ଆକୁଳ ନିବେଦନ। ଖବର ମୁତାବକ, କଟକ ଜିଲ୍ଲା ଚୌଦ୍ୱାର ବ୍ଲକ ଅନ୍ତର୍ଗତ ପାଇକରାପୁର ଗ୍ରାମର ଅଜୟ କୁମାର ଜେନା ଜଣେ ଟ୍ରକ୍ ଡ୍ରାଇଭର। ଅଜୟ କୁମାର ଜେନା ମଙ୍ଗୁଳିରୁ ହଂସନାଥ OR 09 K 1263 number ବିଶିଷ୍ଟ ଏକ ଟ୍ରକ୍ରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ନୂଆଗାଁ ଇଟାଭାଟିକୁ କୋଇଲା ନେଇ ଆସୁଥିଲେ। ନୂଆଗାଁ ଅଭିମୁଖେ କୋଇଲା ବୋଝେଇ ଟ୍ରକ୍ ନେବା ସମୟରେ ଇଟାଭାଟିଠାରୁ କିଛି ଦୂରରେ ଗାଁ ରାସ୍ତାରେ ଗୋଟେ ଛୋଟ ବାଛୁରୀ ପଳାଇ ଆସି ଗାଡ଼ିରେ ବାଡ଼େଇ ହୋଇଥିଲା ଏବଂ ପଡ଼ିଯାଇଥିଲା। ସେ ସମୟରେ ଗାଡ଼ି ଅଟକାଇ ଡ୍ରାଇଭର ଅଜୟ ବାଛୁରୀକୁ ଦେଖୁଥିବା ସମୟରେ କିଛି ଲୋକ ପହଞ୍ଚି ପାଟିତୁଣ୍ଡ କରିବା ପରେ ବାଛୁରୀର ଚିକିତ୍ସା ନିମନ୍ତେ କ୍ଷତିପୂରଣ ଦାବି କରିଥିଲେ। ଡ୍ରାଇଭର ଜଣକ ରାଜି ହୋଇଥିଲେ। ହେଲେ ଏତିକିରେ କଥା ସରିନଥିଲା। ଘଟଣାସ୍ଥଳରେ ସୁଶାନ୍ତ ନାୟକ ଓ ବିବେକ ନାୟକ ପହଞ୍ଚି 2 ଲକ୍ଷ ଟଙ୍କା ଦାବି କରିଥିଲେ। କିନ୍ତୁ ଡ୍ରାଇଭର ଜଣକ ଦେବାକୁ ଅସମର୍ଥ ପ୍ରକାଶ କରିବାରୁ ଦୁଇ ଯୁବକ ସମ୍ପୃକ୍ତ ଡ୍ରାଇଭରକୁ ଏକ ଅଙ୍ଗନବାଡ଼ି ଘରେ ପୁରାଇ ନିସ୍ତୁକ ଗୋଇଠା ଓ ବିଧା ମାରିଥିଲେ। ଏମିତିକି ଜୋରରେ ଘୋଷରା ଘୋଷୁଡ଼ି କରିଥିଲେ। ଡ୍ରାଇଭରଙ୍କ ବେକରେ ଖଣ୍ଡିଆ କରିଦେବା ସହ ବିଭିନ୍ନ ପ୍ରକାର ଅଶାଳୀନ ଭାଷା ପ୍ରୟୋଗ କରି ମାଲିକର କୋଇଲା ବାବଦକୁ 50,000 ଛଡ଼ାଇ ନେଇଯାଇଥିଲେ। ଗୁରୁତର ଅବସ୍ଥାରେ ଗାଡ଼ି ଚାଳକ ମାଲିକ ହଂସନାଥଙ୍କୁ ଫୋନ୍ ମାଧ୍ୟମରେ ସମସ୍ତ କଥା କହିଥିଲେ। ପରେ ଟ୍ରକ୍ ମାଲିକ ହଂସନାଥ ତାଙ୍କ ବନ୍ଧୁକୁ କହିଥିଲେ। ଘଟଣାସ୍ଥଳରେ ବନ୍ଧୁ ପହଞ୍ଚି ଇଟାଭାଟି ମାଲିକଙ୍କୁ ଡାକି ଡ୍ରାଇଭର ଅଜୟଙ୍କୁ ଉଦ୍ଧାର କରି ମାର୍ଶାଘାଇ ମେଡିକାଲରେ ଚିକିତ୍ସା କରିବା ପାଇଁ ମାର୍ଶାଘାଇ ଥାନାରେ ଡ୍ରାଇଭର ଏକ ଲିଖିତ ଅଭିଯୋଗ କରି ନ୍ୟାୟଭିକ୍ଷା କରିଛନ୍ତି।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଅଜୟ ଜେନା, ଆମ ଘର ଚୌଦ୍ୱାର ପାଇକରାପୁର। ଆଉ ମୁଁ ମୁଁ ଆସିଥିଲି ଏଇଟା ଆଜ୍ଞା 13 ତାରିଖ ବୋଧେ, 13 ତାରିଖ ଆଜ୍ଞା।
ଆପଣ କୋଉଦିନ ଆସୁଥିଲେ?
ହଁ, 13 ତାରିଖ ଦିନ କୋଇଲା ଟ୍ରକ୍ ନେଇ ଆସିଲି। ଗାଡ଼ି ନମ୍ବର ହେଉଛି OR 09 K 1263। କୋଇଲା ନେଇ ନୂଆ ଗାଁ ଯାଉଥିଲି। ତାପରେ ରୋଡ଼ ଉପରେ ପୁରା 3:30 ବେଳ ଟାଇମ୍, ଫାଙ୍କା ଥିଲା। ଗାଈ ଦ୍ୱିପହରେ ଆଜ୍ଞା ଚରୁଥିଲେ। ଗାଈଟା ଆସିକି ମାଡ଼ ହେଇଛି କି ନ ହେଇଛି ବାଁ ପଟ ଚକା ମୁଁ ଦେଖିନି। ମୁଁ ଟ୍ରକ୍ ନେଇକି ସେଇଠୁ 20 ହାତ ଖଣ୍ଡେ ପଳେଇଲି, ଯେଉଁଠି ପାଟିରେ ଅଲଡ଼ା ହେବ ନୂଆ ଗାଁ ପାଟିର। ତାପରେ ନେଇଗଲା ପରେ ସେ ଲୋକ ଘଣ୍ଟାଏ ଅଧଘଣ୍ଟା ପରେ ମୋ ଗାଡ଼ି ପାଖରେ ଯାଇ ଗୋଟେ ଠେଙ୍ଗଣି ନେଇ ପହଞ୍ଚିଲା। ଆମ ପାଲ ରସି ଖୋଲୁଛି। ମୋତେ କହିଲା, ଏ ଡ୍ରାଇଭର କିଏ? ମୁଁ କହିଲି, ଆଜ୍ଞା ମୁଁ। ନା, ମୋ ଗାଈ କ'ଣ କରିକି ଆଇଛୁ? ମୁଁ କହିଲି, ଆଜ୍ଞା ମୁଁ ଦେଖିନି ଆଜ୍ଞା, ତଳକୁ ଗଲା। ସେଇଠୁ ମୁଁ କହିଲି, ହଉ ରୁହ। କହିଲା, ତୁ ଆ। ମୁଁ ସେଇଠୁ ଗଲି ତାଙ୍କ ପାଖକୁ। ଗଲା ପରେ ସେଇଠୁ ମୋତେ ତାଙ୍କ ମନ୍ଦିର ପାଖରେ ସବୁ 2-3 ଜଣ ମାଇଲେ, ବେକ ଫେକ ଚିପି ସବୁ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କରିକିରି ନେଇ ଅଙ୍ଗନବାଡ଼ି ଘରେ ମୋତେ।
କେଉଁ ଅଙ୍ଗନବାଡ଼ି ଘରେ ପୁରେଇଲେ?
ଅଙ୍ଗନବାଡ଼ି ଘରେ, ସେ ମନ୍ଦିର ପାଖରେ ନୂଆ ଗାଁରେ ପୁରିଆ କରି କରିଦେଲେ। ତାପରେ ପାଣି ମାଗିଲି, ଦେଲେନି। ସେ ଘରେ ଆଜ୍ଞା 9:30 ରାତି ଯାକେ ରହିଲି। ତାପରେ ଅମିତ ବାବୁ ଗଲେ, କହିଲେ ଡ୍ରାଇଭରକୁ ଛାଡ଼, ଗାଡ଼ିକି ଛାଡ଼। କହିଲେ ଯେ ଆମକୁ 50,000 ଟଙ୍କା ଦିଅ ଆଉ ଆମ ଗାଈର ସବୁ ଟ୍ରିଟମେଣ୍ଟ କରିବ ଭଲ ହେବା ଯାକେ, ଯିଏ ତାକୁ ଖାଇବା ପିଇବାକୁ ଦେବ ତାର ମଜୁରୀ ମୂଲ 500 ଟଙ୍କା ଲେଖା, ଏସବୁ କହିଲେ। ତାପରେ ମୁଁ ତ ଘର ଭିତରେ ଆଜ୍ଞା ଥାଏ।
ଆପଣ ତ କେତେ ଟଙ୍କା ନେଇଗଲେ?
50,000 ଟଙ୍କା ନେଇଗଲେ ଆଜ୍ଞା। ଛଡ଼େଇ ଛାଡ଼େଇ ଥିଲା କୋଇଲା ଭଡ଼ା ପଇସା ସବୁ ନେଇ ନେଇକି ମୋତେ ମାଇଲେ। ତାପରେ କେଉଁ ଲୋକ ନେଇଛନ୍ତି, ସେ ମୋଟା ମୋଟା ଲୋକ ଗୁଡ଼ା ଆଜ୍ଞା, ମୁଁ ତାଙ୍କ ନାଁ ଫାଁ କିଛି ଜାଣିନି। ନେଇଗଲେ। ତାପରେ ନେଇଗଲା ପରେ ଅମିତ ବାବୁଙ୍କୁ ସୋଧାସୋଧି କଲେ, ତାଙ୍କୁ ବି ଶୋଧିଲେ। ସିଏ ଗଲେ ଡିସାଇଡ଼୍ କରିବାକୁ ଉଲ୍ଲାସ ବେହେରାକୁ ଧରିକି। ସେ କ'ଣ ଡିସାଇଡ଼୍ କଲେ ଆଜ୍ଞା, ମୁଁ ତ ସେ ଘର ଭିତରେ ଥିଲି, ମୁଁ କିଛି ଜାଣିନି। ତାପରେ ମୋତେ 9:30 ରାତି ବେଳକୁ ସେ ତାଙ୍କ ଡିସାଇଡ଼୍ ପରେ ମୋତେ ଖୋଲା ଖୋଲି ଭଲ ମନ୍ଦ କଲେ। କଲା ପରେ ଫେଣି ସେ ଲୋକ ସେଇଠୁ ଗାଡ଼ି ପାଖକୁ ଆସିଲା ଠେଙ୍ଗଣି ନେଇକି। କହିଲା, ଆସିକି କହିଲା, ପିଟିକି ତୋତେ ମାରିଦେବି ଆଉ ଗାଡ଼ି ନିଆଁ ଲଗେଇ ଜାଳିଦେବି, ଏମିତିଆ ସବୁ କହିଲା ଆଜ୍ଞା।
ତାପରେ ଆପଣ କ'ଣ କଲେ ଆଉ?
ମୁଁ ଆଜ୍ଞା ଆଉ କ'ଣ କହିବି? ମୁଁ ଆଉ କିଛି ନ କହିକି ମୁଁ ଚୁପଚାପ ରହିଲି ସେ ଘର ଭିତରେ।
ତାପରେ ମେଡ଼ିକାଲ ଟ୍ରିଟମେଣ୍ଟ ମାରିଛନ୍ତି?
ହଁ, ମେଡ଼ିକାଲ ଟ୍ରିଟମେଣ୍ଟ ସେଠୁ ତା ପରଦିନ ହେଲା। ମେଡ଼ିକାଲ ଟ୍ରିଟମେଣ୍ଟ ହେଇ ସେଠୁ ବାବୁଙ୍କ ସାଙ୍ଗରେ ମୁଁ ଯାଇକି ଜଗନ୍ନାଥ ଜେନା ସାଙ୍ଗରେ।
କୋଉ
କୋଉଠିକି ଯାଇଥିଲେ?
ମାର୍ଶାଘାଇ ଥାନା ଏଫଆଇଆର କଲୁ। ଏଫଆଇଆର କରିକି ସେଠୁ ଆସିଥିଲୁ ଆଜ୍ଞା। ଆଉ ଏତିକି କହୁଛି ଆଉ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।